ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ଆଜି ଶୁଭ ସକାଳରେ ପରିଶୁଦ୍ଧ ଆତ୍ମା ଆମ ସାଥିରେ କଥା ହେଉଛନ୍ତି, ପରମେଶ୍ୱର ଆମ ସାଥିରେ କଥା ହେଉଛନ୍ତି। ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ବାକ୍ୟ ଆମେ ଆସକ୍ତିରେ ଏକ ଆତ୍ମାରେ ଆମେ ଶୁଣିବା, ପ୍ରଭୁ ଆମ ସାଥିରେ କ'ଣ କଥା ହେଉଛନ୍ତି। ପ୍ରଭୁଙ୍କର ବାକ୍ୟକୁ ଆମେ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେ ଯିବା। ଆମେ ଆସିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମୟ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏହି ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଏହି ସମୟରେ ମୋର ବଳ ନାହିଁ, ଶକ୍ତି ନାହିଁ, କେବଳ ତୁମର ଶକ୍ତି, ତୁମର ବଳ, ତୁମର ଆତ୍ମା ଦ୍ୱାରା ମୋତେ ଚଲେଇ ନିଅନ୍ତୁ। ତୁମର ଦୈବ ଜ୍ଞାନ ମୋତେ ଦିଅ ବୋଲିକି ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ସାହାଯ୍ୟ କରନ୍ତୁ। ମୋଶାଙ୍କ ସାଥିରେ ଆପଣ ରହିଲା ପରି, ଜେରେମିୟାଙ୍କ ପାଟିରେ ଆପଣ କଥା ରଖିଲା ପରି ମୋ ପାଟିରେ କଥା ରଖନ୍ତୁ। ମୋତେ ବଳ ଶକ୍ତି ଦିଅନ୍ତୁ। ତୁମର ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ, ସୀମା ନଥିବାର ଅଭିଷେକରେ ମୋତେ ପରିପୂର୍ଣ୍ଣ କରିକି ମୋତେ ତୁମେ ବଳ ଦିଅନ୍ତୁ। ଶୁଣୁଥିବା ପ୍ରତ୍ୟେକ ଲୋକମାନେ ଏହି ବାକ୍ୟ ତାଙ୍କ ଜୀବନରେ ଆଶୀର୍ବାଦ ମଙ୍ଗଳ କରନ୍ତୁ, ତାଙ୍କୁ ମୋ ଦର୍ଶନ ଦିଅନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକ ଭାଇ ଭଉଣୀମାନଙ୍କୁ ପ୍ରଥମେ ସଦାପ୍ରଭୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆଜି ଶ୍ରଦ୍ଧାରେ ବାକ୍ୟ ଶୁଣନ୍ତୁ। ପ୍ରଭୁଙ୍କର ବାକ୍ୟ ଉତ୍ତମ ବାକ୍ୟ। ଆଜିର ବାକ୍ୟ, ପ୍ରଭୁ ଆମମାନଙ୍କୁ କିପରି ଆଶୀର୍ବାଦ କରିବେ, ପରମେଶ୍ୱର ଆମ୍ଭମାନଙ୍କ ଜୀବନରେ ଆଶୀର୍ବାଦ କିପରି ଦେବେ, ଆମେ ସେ ବିଷୟରେ ମୁଁ ପ୍ରସଙ୍ଗ କହୁଛି। ଜାଗତର ଧ୍ୟାନ ଦିଅନ୍ତୁ। ବା ବାଇବଲ ଆଣିଥିବା ପ୍ରତ୍ୟେକ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପୁସ୍ତକରେ ପ୍ରତି ବାକ୍ୟ ଲେଖିବାକୁ ତୁମେ ଚେଷ୍ଟା କରନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ତୁମକୁ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ଜେରେମିଆ ପୁସ୍ତକ 18 ଅଧ୍ୟାୟ 1 ପଦରୁ ଧରିକି 3 ପଦ ମୁଁ ପଢୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଜେରେମିଆ ପୁସ୍ତକ 18 ଅଧ୍ୟାୟ 1 ପଦରୁ ଧରିକି 3 ପଦ ପଢୁଛି। ଜେରେମିଆଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜେରେମିଆଙ୍କ ବା ଆଗରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। ସେଇ ବାକ୍ୟ ଉପସ୍ଥିତ ବାକ୍ୟ କ'ଣ? ତୁମ୍ଭେ ଉଠି କୁମ୍ଭାରକାରର ଗୃହକୁ ଯାଅ। କୋଉଠିକି ଯିବାକୁ କହୁଛନ୍ତି ଜେରେମିଆଙ୍କୁ ପ୍ରଭୁ? ତୁମେ ଉଠି କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମେ ତୁମକୁ ଆପଣା ବାକ୍ୟ ଶୁଣାଇବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଆମକୁ ବୁଝଉଛି ବେଲେ ଏଇ ବାକ୍ୟ ଦିଅନ୍ତୁ। ଇଏ ଜେରେମିଆକୁ କହିଲା ସମୟରେ ସଦାପ୍ରଭୁଙ୍କର କଥା ମାନିକି ତୁରନ୍ତରେ ଚାଲି ଯାଇଥିଲେ। କୋଉ ଜାଗାକୁ ପ୍ରିୟମାନେ ଭାଇ ଭଉଣୀମାନେ? କୁମ୍ଭାରୀଙ୍କ ଘରକୁ। କୁମ୍ଭାରୀଙ୍କ ଘରକୁ ଏରିମିଆ ପ୍ରଭୁଙ୍କ କଥା ଶୁଣିଥିଲେ ବୋଲି ଏରିମିଆଙ୍କୁ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ ପ୍ରଭୁ କରିଥିଲେ। ହାଲେଲୁୟା। ପ୍ରିୟମାନେ ଭାଇ ଭଉଣୀମାନେ, ଜେରେମିଆ ପ୍ରଭୁଙ୍କର କଥା ଶୁଣିଲା ପରି, ଜେରେମିଆ ପ୍ରଭୁଙ୍କର କଥା ମାନିଛନ୍ତି ବୋଲିକି, ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି ବୋଲିକି ସଦାପ୍ରଭୁ ପରମେଶ୍ୱର ଜେରେମିଆଙ୍କ ଜୀବନରେ ଉତ୍ତମ ଆଶୀର୍ବାଦ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ମଧ୍ୟ, ଆପଣମାନେ ମଧ୍ୟ ପ୍ରଭୁଙ୍କର କଥା ଯଦି ମାନୁଛ, ମୋ ପ୍ରଭୁ ଏ ନୂତନ ବର୍ଷର 2025 ବର୍ଷରେ ତୁମମାନଙ୍କୁ ମୋ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଦେଖିଲେ କେତେ ଗୁଡ଼ିଏ ଭକ୍ତଙ୍କ ନାମଙ୍କ ବିଷୟରେ, ଅନେକ ଲୋକଙ୍କ, ଅନେକ ଭକ୍ତଙ୍କ ମାନଙ୍କ ବିଷୟରେ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କରିଛନ୍ତି।
ଦେଖ, ଅବ୍ରାହମ ଜୀବନରେ ବହୁତ ଆଶୀର୍ବାଦ ପ୍ରଭୁ କରିଥିଲେ। ଅବ୍ରାହମ ପ୍ରଭୁଙ୍କର କଥା ଶୁଣିଥିବା ଯୋଗୁଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଆପଣମାନେ ମଧ୍ୟ ପ୍ରଭୁଙ୍କର କଥା ଯଦି ଶୁଣୁଛ, ମୋ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ ବୋଲିକି ଚାହୁଁଛନ୍ତି। ଯେଉଁମାନେ ଶୁଣୁନାହାନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳର ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କର କଥା ମାନିବାକୁ ତୁମେ ଚେଷ୍ଟା କରନ୍ତୁ। ପ୍ରଭୁ ତୁମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ଆଦି ପୁସ୍ତକ 22 ଅଧ୍ୟାୟର 1 ପଦ ପଢୁଛି, ଶୁଣନ୍ତୁ। ଆଦି ପୁସ୍ତକ 22 ଅଧ୍ୟାୟ 1 ପଦ। ଏହି ସମସ୍ତ ଘଟଣା ଉତ୍ତାରରେ ପରମେଶ୍ୱରଙ୍କ ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ, ତାହିଁରେ ସେ ଉତ୍ତର କଲେ, ଦେଖନ୍ତୁ ମୁଁ ଏଠାରେ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏସବୁ ଘଟଣା ଘଟିଲା ପରେ ପରମେଶ୍ୱର ଅବ୍ରାହମକୁ ବିଶ୍ୱାସକୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ। କ'ଣ ପାଇଁ ଅବ୍ରାହମଙ୍କ ଜୀବନରେ ପରୀକ୍ଷା କରିବାକୁ ସଦାପ୍ରଭୁ ପରମେଶ୍ୱର ନିଷ୍ପତ୍ତି ନେଲେ ବେଲେ, ଶୁଣନ୍ତୁ, ପରମେଶ୍ୱର ତାଙ୍କୁ କହିଲେ, ଅବ୍ରାହମ, ହଁ ପ୍ରଭୁ କହିଲେ। ପରମେଶ୍ୱର ଯେତେ ଥର ଅବ୍ରାହମକୁ ଡାକୁଛନ୍ତି, ସେତେ ସମୟରେ ସଦାପ୍ରଭୁଙ୍କୁ ହଁ ପ୍ରଭୁ, ହଁ ପ୍ରଭୁ, ମୁଁ ଏଇଠି ଅଛି, ମୁଁ ତୁମର କଥା ଶୁଣୁଛି ବୋଲିକି ଅବ୍ରାହମଙ୍କର ପାଟିରେ ଆସୁଥିଲା ଏଇ କଥା। ଏ କ'ଣ ପାଇଁ ଅବ୍ରାହମକୁ ପରୀକ୍ଷା କରିବାକୁ ନିଷ୍ପତ୍ତି ସଦାପ୍ରଭୁ ପରମେଶ୍ୱର ନେଲେ ବେଲେ, ଏହାପରେ 2 ପଦ ପଢୁଛି, ଆଦି ପୁସ୍ତକ 22 ଅଧ୍ୟାୟ 2 ପଦ। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ ଯାହାକୁ ସ୍ନେହ କର ସେଇ ଇସାକକୁ ଘେନି ମରିୟା ଦେଶର ଯାଅ। ପୁଣି ଆମେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାକୁ ହୋମାର୍ଥ ବଳିଦାନ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ଅବ୍ରାହମଙ୍କୁ ପରୀକ୍ଷାର ନିଷ୍ପତ୍ତି ନେବାର କାରଣ ଏହିକି ଯେ ଅବ୍ରାହମକୁ ସଦାପ୍ରଭୁ ପରମେଶ୍ୱର ବହୁତ ଦିନ ପରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କ ଜୀବନରେ ଗୋଟେ ପୁତ୍ର ଅନୁଗ୍ରହ ଦେଇଥିଲେ। ସେଇ ପୁତ୍ରଙ୍କୁ ଅବ୍ରାହମ ବହୁତ ସ୍ନେହ କରିବାର ଗୋଟିଏ ସ୍ନେହ କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସ୍ନେହ କରୁଥିବା ଯୋଗୁଁ ଇଏ ଅବ୍ରାହମ ସଦାପ୍ରଭୁ ପରୀକ୍ଷା ନିଷ୍ପତ୍ତି ନେଲେ। ତୁ ମୋତେ, ଅବ୍ରାହମ ମୋତେ ପ୍ରେମ କରୁଛି ନା ତାଙ୍କର ପୁତ୍ର ଇସାହାକଙ୍କୁ ପ୍ରେମ କରୁଛି ବୋଲିକି ଏଇଠି ପରୀକ୍ଷାରେ ନିଷ୍ପତ୍ତି ନେଲେ। ଏସବୁ ଘଟଣା ଘଟିଲା ପରେ ପରମେଶ୍ୱର ଅବ୍ରାହମକୁ ବିଶ୍ୱାସକୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଯାଇଥିଲେ। ଏହାପରେ ପରମେଶ୍ୱର କହିଲେ, ତୁମର ପୁତ୍ରକୁ ମରିୟାକୁ ନିଅ, ମରିୟାରେ ତୁମର ଏକମାତ୍ର ସ୍ନେହର ପୁତ୍ର ଇସାକକୁ ମୋ ନିମନ୍ତେ ହୋମାର୍ଥ ବଳିଦାନ କର ବୋଲିକି ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ ଏ କଥା କହିଲେ। ଅବ୍ରାହମ ସଦାପ୍ରଭୁଙ୍କର କଥା ଶୁଣିକରି ମରିୟ ପର୍ବତକୁ ତାଙ୍କ ପୁତ୍ରକୁ ନେଇକି ହୋମାର୍ଥ ବଳି ଦେବାକୁ ଯାଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ କହିଲା ସମୟରେ ଅବ୍ରାହମ ପ୍ରଭୁଙ୍କର କଥା ମାନିଛନ୍ତି। ପ୍ରଭୁଙ୍କର ଭୟ କରୁଥିବା ଗୋଟିଏ ଅବ୍ରାହମ ବ୍ୟକ୍ତି ଥିଲେ। ପ୍ରଭୁ ତାଙ୍କମାନଙ୍କୁ ଆଶୀର୍ବାଦ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ କ'ଣ ବୁଝାଉଛି ବୋଲେ, ଅବ୍ରାହମ ଯେପରି ପ୍ରଭୁଙ୍କର କଥା ମାନିକି ପ୍ରଭୁଙ୍କ ଅନୁସାରେ ଭୟଭକ୍ତି କରିକି ରହିବାର ଅବ୍ରାହମକୁ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କଲା ପରି, ଯେଉଁ ବ୍ୟକ୍ତି ଆଜି ଶୁଭ ସକାଳରେ ପବିତ୍ର ଆତ୍ମା କହୁଛନ୍ତି ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟଭକ୍ତି କରୁଛନ୍ତି, ଯେଉଁମାନେ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ତାଙ୍କରି କଥା ମାନୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ଆଜି ନୂତନ ବର୍ଷର 2025 ବର୍ଷରେ ସେମାନଙ୍କୁ ମୁଁ ଆଶୀର୍ବାଦ କରିବି ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେମାନେ ସଦାପ୍ରଭୁଙ୍କ ତାଙ୍କରି କଥା ମାନିଲେ, ତାଙ୍କୁ ଭୟ ମାନିଲେ, ଅବ୍ରାହମଙ୍କ ଏରିମିୟାଙ୍କୁ ପ୍ରଭୁ ଆଶୀର୍ବାଦ କରିଥିଲା ଭଳି ଆଶୀର୍ବାଦ ଆମକୁ ମଧ୍ୟ କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପ୍ରଭୁଙ୍କର କଥା ମାନିକି, ପ୍ରଭୁଙ୍କର ଆଜ୍ଞା ମାନିକି ଆମେ ଚାଲିବାକୁ ପଡ଼ିବ। ଆମ ଜୀବନରେ ମଧ୍ୟ ଆଶୀର୍ବାଦ ପ୍ରଭୁ କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ହିତୋପଦେଶକ 23 ଅଧ୍ୟାୟ 17 ପଦ କାଢ଼ିବା। ହିତୋପଦେଶ 23 ଅଧ୍ୟାୟ 17 ପଦ। ହିତୋପଦେଶ 23 ଅଧ୍ୟାୟ 17 ପଦ ପଢ଼ି ଦେଖନ୍ତୁ। ତୁମ୍ଭ ମନ ପକ୍ଷୀଗଣ ଈର୍ଷା ନ କରି ପୁଣି ତୁମେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ପ୍ରଭୁ କହୁଛନ୍ତି ପାପୀଗଣଙ୍କ ପ୍ରତି ଈର୍ଷାଳୁ ହୁଅ ନାହିଁ, ତୁମର ଜୀବନ ସମସ୍ତ ଦିନଗୁଡ଼ିକ ସଦାପ୍ରଭୁଙ୍କ ପ୍ରତି ଈର୍ଷାପ୍ରିୟ ଭାବରେ ସମ୍ମାନ ଆଉ ଭୟ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ପ୍ରଭୁଙ୍କ ପ୍ରତି ଯେଉଁ ଲୋକ ଭୟ ମାନୁଛନ୍ତି ସେମାନେ ଆଶୀର୍ବାଦ ପାଉଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଚାହୁଁଛି। ଦୟାକରି ଧ୍ୟାନରେ ବାକ୍ୟ ଶୁଣନ୍ତୁ। ପାପୀଗଣଙ୍କ ପରି ଯେଉଁମାନେ ଜୀବନଯାପନ କରୁଛନ୍ତି, ପାପୀ ଲୋକଙ୍କ ମାନଙ୍କ ସାଥିରେ ଯେଉଁମାନେ ସାଙ୍ଗସାଥି ହେଉଛନ୍ତି, ଯେଉଁମାନେ ତାଙ୍କ ପ୍ରତି ତାଙ୍କର ପରି ଚାଲିଚଳନ କରୁଛନ୍ତି, ସେହିମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କରିବେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ପ୍ରତି ଯେଉଁମାନେ ଭୟ କରୁଛନ୍ତି, ଯେଉଁମାନେ କଥା ମାନୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଏ ନୂତନ ବର୍ଷରେ ତୁମମାନଙ୍କୁ ମଧ୍ୟ, ଆପଣମାନଙ୍କୁ, ତୁମ ପରିବାର, ତୁମ ଝିଅ ପୁଅମାନଙ୍କୁ ମଧ୍ୟ ମୋ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଜେରିମିଆ ଯେପରି ପ୍ରଭୁଙ୍କର କଥା ମାନୁଥିଲେ, ଅବ୍ରାହମ ଯେପରି ତାଙ୍କର କଥା ମାନୁଥିଲେ, ସେପରି ଆପଣମାନେ ମଧ୍ୟ ପ୍ରଭୁଙ୍କର କଥା ମାନିଲେ ଜେରିମିଆଙ୍କୁ ଆଉ ଅବ୍ରାହମଙ୍କୁ ଆଶୀର୍ବାଦ କଲା ପରି ତୁମମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍। ଏ ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ ହଉ। ଏ ଛୋଟ ବାକ୍ୟ ତୁମମାନଙ୍କ ହୃଦୟରେ ସ୍ଥିର ରହୁ। ଏହି ବାକ୍ୟ ଅନୁସାରେ ତୁମେ ଜୀବନଯାପନ କରିବାକୁ ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ତୁମମାନଙ୍କୁ ପ୍ରଭୁ କୃପା ଅନୁଗ୍ରହ ଦିଅନ୍ତୁ। ଏ ବାକ୍ୟ ଅନୁସାରେ ଭୟଭକ୍ତି କରିକି ଚାଲିବାକୁ ତୁମେ ପ୍ରଭୁ କୃପା ଅନୁଗ୍ରହ ଦିଅନ୍ତୁ। ଏଇ ବାକ୍ୟ ଦିଅନ୍ତୁ, ତୁମମାନଙ୍କୁ ମୋ ପ୍ରଭୁ ଆଶୀର୍ବାଦ ମଙ୍ଗଳ କରନ୍ତୁ। ପ୍ରଭୁଙ୍କ ନାମରେ ମାଗିକି ପ୍ରାର୍ଥନା କରୁଛି, ଆମେନ୍। Praise Lord.